ନୟାଗଡ଼ ଜିଲ୍ଲା ବନଖଣ୍ଡ ଓଡ଼ଗାଁ ବନାଞ୍ଚଳର ବାହାଡ଼ାଝୋଲା ବନପାଳଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ସିଙ୍ଗାରପଲ୍ଲୀ ଗ୍ରାମରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଏକ ବନ୍ଦ କୋଠରୀ ମଧ୍ୟରୁ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଜବତ କରାଯାଇଛି। ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଆଶିଷ କୁମାର କହରଙ୍କ ନେତୃତ୍ୱରେ ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ସରକାରୀ ସ୍ୱୀକୃତିପ୍ରାପ୍ତ ଟିମ୍ବର ଡିପୋ ଓ ଫର୍ଣ୍ଣିଚର ୟୁନିଟ୍ର ମାଲିକ କୈଳାସ ଚନ୍ଦ୍ର ସେନାପତିଙ୍କ ଏକ ତାଲାବନ୍ଦ କୋଠରୀରୁ ଲକ୍ଷାଧିକ ଟଙ୍କାର କାଠ ଜବତ କରିଛି ବନ ବିଭାଗ। ସୂଚନା ମୁତାବକ, କୌଣସି ବିଶେଷ ସୂତ୍ରରୁ ଖବର ପାଇ ତା 6/2/2023 ତାରିଖ ରବିବାର ଦିବା 12 ଘଣ୍ଟିକା ସମୟରେ ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଆଶିଷ କୁମାର କହରଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ମାଜିଷ୍ଟ୍ରେଟ୍, ଓଡ଼ଗାଁ ତହସିଲଦାର ଅନିଲ କୁମାର ଆଚାର୍ଯ୍ୟ, ପୋଲିସ ଅଧିକାରୀ ଭୀମସେନ ମଲ୍ଲିକ ଉପସ୍ଥିତିରେ କାଠ ଗଚ୍ଛିତ ଥିବା ବନ୍ଦ କୋଠରୀର ତାଲା ଭଙ୍ଗାଯାଇ ଗଚ୍ଛିତ କାଠ ସବୁ ଜବତ କରାଯାଇ ବାହାଡ଼ାଝୋଲା ବନପାଳଙ୍କ କାର୍ଯ୍ୟାଳୟକୁ ଅଣାଯାଇଥିଲା। ବାହାଡ଼ାଝୋଲା forester Sanatan Swain, forester Sandhyarani Nayak, forest guard Sunil Kumar Nayak, Kabir Sahu, forest protection ସ୍କ୍ୱାଡର କର୍ମଚାରୀଙ୍କ ସମେତ ବନ ବିଭାଗର ଅନ୍ୟ କର୍ମଚାରୀମାନେ ଏହି ଚଢ଼ାଉରେ ସାମିଲ ଥିଲେ। ଜବତ ଶାଳ, ଶାଗୁଆନ ସାଇଜ୍ କାଠ ଓ ପଟାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ଦିଆଯାଇଥିବା ବେଳେ ବିଭାଗ ପକ୍ଷରୁ 30ରୁ 23ରେ ଏକ ମାମଲା ରୁଜୁ କରାଯାଇଛି। ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ବାରମ୍ବାର ଚଢ଼ାଉ ସତ୍ତ୍ୱେ କାଠ ଓ ବନ୍ୟଜନ୍ତୁ ଶିକାରୀମାନେ ସୁଧୁରୁ ନଥିବାରୁ ବନ ବିଭାଗ ଚିନ୍ତାରେ ଥିବାବେଳେ ପୂର୍ବରୁ ଗୋଟିଏ ଗାଁରେ ଏକାଧିକ ଟିମ୍ବର ଡିପୋ ଓ ଫର୍ଣ୍ଣିଚର ୟୁନିଟ୍ ପାଇଁ ବନ ବିଭାଗ ପକ୍ଷରୁ ଲାଇସେନ୍ସ ଦିଆଯାଇଥିବାରୁ ଚୋର କାଠ ବେପାରୀ ଏବଂ ଜଙ୍ଗଲ ମାଫିଆମାନେ ଆଖପାଖ ଜଙ୍ଗଲ ଓ ଲୋକଙ୍କ ବାଡ଼ି ବଗିଚାରୁ ମୂଲ୍ୟବାନ କାଠ କାଟି ନେଇ ବିକ୍ରି କରିଦେଉଥିବା ନେଇ ସାଧାରଣରେ ଆଲୋଚନା ହେଉଛି।
ସାର୍, ପରିଚୟ ଟିକେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଆଶିଷ କୁମାର କହଁର, ବନାଞ୍ଚଳ ଅଧିକାରୀ, ଓଡ଼ଗାଁ।
ଆଜି ଯେଉଁ ସିଙ୍ଗାରପଲ୍ଲୀରୁ କାଠ ଧରା ପଡ଼ିଲା, କେମିତି କ'ଣ ଜାଣିଲେ କାଠ ଅଛି ବୋଲି?
ଦେଖନ୍ତୁ ଆଜ୍ଞା, ଆମର ବିଶେଷ ସୂତ୍ରରୁ ଖବର ଆସିଲା କି ନାଇଁ, ଆମର କୈଳାସ ସେନାପତି ଯେଉଁ ଅଛନ୍ତି ସିଙ୍ଗାରପଲ୍ଲୀରେ, ତାଙ୍କ ଘରେ ଅପର୍ଯ୍ୟାପ୍ତ କାଠ ସବୁ ଅଛି, ବିନା ପରମିଟ୍ ବାଲା କାଠ ଅଛି। ତ ସେଥିପାଇଁ ବିଶେଷ ସୂତ୍ରରୁ ଖବର ଆସିଲା। ଆମେ ଖବର ପାଇ ଆମେ ତୁରନ୍ତ ରେଡ୍ କରିଥିଲୁ। ରେଡ୍ କରିବା ସମୟରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆଡ଼ିସନାଲ୍ ତହସିଲଦାର ଓଡ଼ଗାଁ ଆଉ ଆମର OIC ବାହାରଝୋଲା ଆଉ ଆମ ଫରେଷ୍ଟ ଷ୍ଟାଫ୍ ସ୍କ୍ୱାଡ଼ ସବୁ ମହଜୁଦ ଥିଲେ।
ଆଜି ଯେଉଁ କାଠ ଧରିଛନ୍ତି, କେତେ ଟଙ୍କାର ହେବ ଆନୁମାନିକ?
ଦେଖନ୍ତୁ ଆଜ୍ଞା, ମୁଁ ତ ସଠିକ୍ ମାନେ ଏକ୍ଜାକ୍ଟ କଥା କହିପାରିବିନି। ମୁଁ ଆଶା କରୁଛି ଯେ ଏଇଟା ଲକ୍ଷରୁ 2 ଲକ୍ଷ ହେବ ବୋଲି।
ସାର୍, କ'ଣ ସାଇଜ୍, କ'ଣ କାଠ ଅଛି?
ହଁ, ସେଥିମଧ୍ୟରୁ ଆମର ଅଛି କାଠ ମଧ୍ୟରୁ ଶାଗୁଆନ ଲଗ୍ 2ଟା, ଆଉ ସାଇଜ୍ ଅଛି 30 ପିସ୍, ପଟା ବି ଅଛି 15ରୁ 20 ପିସ୍ ହେବ। ଏତିକି ଜିନିଷ ଆମେ ଜବତ କରିଛୁ ଆଜି।
ଠିକ୍ ଅଛି।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।